ଦେଖନ୍ତୁ, ଏଥର ନୂଆପଡ଼ାରେ ଯେଉଁ ନିର୍ବାଚନ ହେଲା, ଗୋଟେ ହାଇ ଭୋଲ୍ଟେଜ୍ ନିର୍ବାଚନ ପ୍ରଚାର କରାଗଲା। ଯେଭଳି ଭାବରେ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ଆକୁ ଗୋଟିଏ ପ୍ରେଷ୍ଟିଜର ଇସ୍ୟୁ ଭାବରେ ନେଇକି ନିର୍ବାଚନ ଲଢ଼ିଛନ୍ତି, ସେଥିରୁ ଭୋଟରମାନଙ୍କ ଭିତରେ ଗୋଟେ ସକ୍ରିୟତା ଆମେ ଲକ୍ଷ୍ୟ କରିଥିଲେ ଏବଂ ସେଥିରୁ ଭୋଟ ପରସେଣ୍ଟେଜ ଅଧିକା ହେବ ବୋଲି ଅନୁମାନ କରାଯାଉଥିଲା। ଏବଂ ଦୁଇଟି କଥା ହୁଏ, ଯେତେବେଳେ ଭୋଟ ପରସେଣ୍ଟେଜ ଅଧିକା ହୁଏ ସାଧାରଣତଃ ସେଇଟା ରୁଲିଂ ପାର୍ଟି ବିରୁଦ୍ଧରେ ଯାଏ, ଏଭଳି ଏକ ଆକଳନ ପୂର୍ବରୁ କରାଯାଉଥିଲା। କିନ୍ତୁ ବିଗତ ବର୍ଷମାନଙ୍କରେ ଆମେ ଯେଉଁ ହିସାବ ଦେଖୁଛେ, ସେ ଏଇ ଆକଳନ ଭୁଲ ପ୍ରମାଣିତ ହେଇଛି। ଅଧିକ ପୁଲିଂ ହେଲେ ଯେ ରୁଲିଂ ପାର୍ଟି ବିପକ୍ଷରେ ଯିବ ସେ କଥା ମଧ୍ୟ ନୁହେଁ। ତେଣୁ ବର୍ତ୍ତମାନ କଥା ଦେଖିବା, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରଚାର କଲେ ଏବଂ ବିରୋଧୀ ଦଳ ନେତା ମଧ୍ୟ ଯାଇ ପ୍ରଚାର କରିଛନ୍ତି, ଏଥିରେ ନୂଆପଡ଼ାର ପ୍ରମୁଖ ପ୍ରସଙ୍ଗକୁ ବାଦ ଦେଇକି ଇସ୍ୟୁ ହେଲା କେଉଁଗୁଡ଼ିକ, ଆରୋପ ପ୍ରତ୍ୟାରୋପ, ଏଇଗୁଡ଼ିକ ହେଲା ପ୍ରମୁଖ ପ୍ରସଙ୍ଗ ସେଠି ହେଲା ଏବଂ ଗୋଟେ ରାଜନୈତିକ ଉଷ୍ମ ବାତାବରଣ ପୁରା ଏଣ୍ଟାୟାର ନୂଆପଡ଼ାରେ ତିଆରି ହେଲା। ସାରା ରାଜ୍ୟ ଦେଖନ୍ତୁ, ଓଡ଼ିଶା ଯେମିତି ମିନି ଓଡ଼ିଶା ଭଳିଆ ଲାଗୁଥିଲା ନୂଆପଡ଼ା। ସବୁ ରାଜନୈତିକ ଦଳ ପୁରା ଫୁଲ୍ ତୟାରୀ ସହ ନିର୍ବାଚନ ଲଢ଼ୁଥିଲେ ଏବଂ ପୁରା କମରକସ କରିଛନ୍ତି ତିନୋଟି ଯାକ ଦଳ ସମ୍ମାନ ପ୍ରତିଷ୍ଠା ପାଇଁ ଏବଂ ନିଜର ପତିଆରା ବଜାୟ ରଖିବା ପାଇଁ କରିଛନ୍ତି। ତେଣୁ ପରସେଣ୍ଟେଜ ପୁଲିଂ ଯେଉଁ ବଢ଼ିଛି, ନିଶ୍ଚିତ ଭାବରେ ସବୁ ଦଳ ଚେଷ୍ଟା କରିଛନ୍ତି ପ୍ରତ୍ୟେକ ଭୋଟର ମାଇକ୍ରୋ ମ୍ୟାନେଜମେଣ୍ଟ। ଏଇଟା ହେଉଛି ପ୍ରମୁଖ ରାଜନୈତିକ ଦଳମାନଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟର ପରିଣତି। କାରଣ ଭୋଟରମାନଙ୍କ ପାଖରେ ଯଦି ରାଜନୈତିକ ଦଳମାନେ ପହଞ୍ଚି ପାରିବେ, ସେମାନଙ୍କ ଭିତରେ ଭୋଟ ଦାନ ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେବ। ତେଣୁ ଆଗେ ଗୋଟେ ସ୍ଲୋଗାନ ଆମେ ଦେଖୁଥିଲେ, ଆଗେ ଜଲପାନ, ଆଗେ ମତଦାନ ପିଛେ ଜଲପାନ। ତେଣୁ ଏଇ ସ୍ଲୋଗାନଟା ଆମେ ଯେଉଁଟା ଦେଖୁଥିଲେ, ଅନେକ ଭୋଟର ମଧ୍ୟ ତାଙ୍କର ଇଣ୍ଟରଭ୍ୟୁରେ ମଧ୍ୟ କହୁଥିଲେ, ନ ଖାଇ ନ ପିଇ ମଧ୍ୟ ଦେଖିବେ ରାତିରୁ ଆସି ଲୋକ ଲାଇନରେ ଛିଡ଼ା ହେଇଥିଲେ। ମହିଳାମାନଙ୍କ ଭିତରେ ଉତ୍ସାହ, ଛାତ୍ରମାନଙ୍କ ଭିତରେ ଉତ୍ସାହ, ସବୁ ବର୍ଗର ନୂଆପଡ଼ାରେ ସବୁ ବର୍ଗର ଲୋକଙ୍କ ଭିତରେ ଏ ମତଦାନ ନେଇକି ଗୋଟେ ଉତ୍ସାହ ଥିଲା। ତେଣୁ କଥା ହେଉଛି ଦୁଇ ତିନୋଟି ପ୍ରସଙ୍ଗ ଏଥିରେ ଥିଲା ଯେ ଭୋଟ କାହା ସପକ୍ଷରେ ଯିବ, ବିକାଶ ସପକ୍ଷରେ ଯିବ, କାମ ସପକ୍ଷରେ ଯିବ ନା ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ ଯାଉଛି ତା ସପକ୍ଷରେ ଯିବ। ତେଣୁ ଏଇ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ କ୍ଲେମ୍ କରିବା ଆରମ୍ଭ କରିଦେଇଛନ୍ତି। ବିଜେଡ଼ି ମଧ୍ୟ କ୍ଲେମ୍ କରିବା ଆରମ୍ଭ କରୁଛି, କଂଗ୍ରେସ ମଧ୍ୟ କ୍ଲେମ୍ କରୁଛି ଆମେ ଜିତିବୁ। ତେଣୁ ଏଇଟା ହେଉଛି ଗୋଟେ ମଧ୍ୟବର୍ତ୍ତୀ ପିରିୟଡ଼, ଯେହେତୁ ଆଉ ଦିନକ ପରେ ପରିଣତି ସାମ୍ନାକୁ ଆସିଯିବ। ତେଣୁ ବର୍ତ୍ତମାନ ଆକୁ ନେଇକି କୌଣସି ଏକ୍ଜିଟ୍ ପୋଲ୍ କରାଯିବା ନୂଆପଡ଼ାରେ ସେ ସମ୍ଭବ ବର୍ତ୍ତମାନ ପାଇଁ ପରିସ୍ଥିତି ସମ୍ଭବ ନୁହେଁ। କିନ୍ତୁ ଆକୁ ନେଇକି ଶାସକ ଦଳ ଗୋଟେ ବଡ଼ ଅଙ୍କ କଷୁଛି ଯେ ଯେହେତୁ ଅଧିକ ପରସେଣ୍ଟେଜ ପୁଲିଂ ହେଇଛି ଏବଂ ସେମାନେ ଲକ୍ଷାଧିକ ଭୋଟ ହାସଲ କରିବା ପାଇଁ ଗୋଟେ ଟାର୍ଗେଟ୍ ରଖିକି ନିର୍ବାଚନ ଲଢ଼ୁଥିଲେ, ଶାସକ ଦଳ ପକ୍ଷରୁ ମଧ୍ୟ ଗୋଟେ ଆଶାବାଦୀ ଯେ ସେମାନଙ୍କ ସପକ୍ଷରେ ନୂଆପଡ଼ା ଯାଉଛି। ବିଜେଡ଼ି ପ୍ରେସ୍ କନଫରେନ୍ସ କରି କହିସାରିଲାଣି ଆମେ ନୂଆପଡ଼ାରେ ଜିତୁଛୁ। କଂଗ୍ରେସ ମଧ୍ୟ ଗୋଟେ ଦୃଢ଼ ଆଶାବାଦୀ, ଯେଉଁଭଳି ଭାବରେ ସେମାନେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କର ପ୍ରାର୍ଥୀ ଅନେକ ଜାଗାରେ ଗ୍ରହଣୀୟ ହୋଇଛନ୍ତି, ସେ ଦୃଷ୍ଟିରୁ ସେମାନଙ୍କ ଭିତରେ ଗୋଟେ ଦୃଢ଼ ଆଶା ରହିଛି ଯେ କଂଗ୍ରେସ ଏଥର ସଫଳତା ହାସଲ କରୁଛି। ତେଣୁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବେ, ଏଥିରେ କଂଗ୍ରେସ ପ୍ରାର୍ଥୀ କେତେ ଭୋଟ ପାଉଛନ୍ତି, ଗୋଟେ ଦ୍ୱିତୀୟ ସ୍ଥାନକୁ ରହି ନେଇକି ବର୍ତ୍ତମାନ ଦୁଇଟି ଦଳ ଭିତରେ ଗୋଟେ ବଡ଼ ଟକ୍କର ହେଇଛି ଯେ ଦ୍ୱିତୀୟ ସ୍ଥାନରେ କେମିତି କିଏ ରହୁଛନ୍ତି, ଏବଂ ଯଦି ପରିଣତି ଆମେ ଦେଖିବା ତ ଦିନକ ପରେ ସ୍ପଷ୍ଟ ହେଇଯିବ। ତେଣୁ ଜଣାପଡ଼ୁଛି ବର୍ତ୍ତମାନ କଂଗ୍ରେସ କେତେ ଭୋଟ ପୁଲିଂ କରୁଛି ତା ଉପରେ ଜଣାପଡ଼ୁଛି ଜୟ ଓ ପରାଜୟର ସ୍ଥିତି।
ଶାସକ ସପକ୍ଷରେ ଯାଇପାରିଥାଏ କି?
ଦେଖନ୍ତୁ, ମୁଁ ଏଇ ଷ୍ଟେଜ୍ରେ କହିପାରିବି ନାହିଁ ଯେ ଏଇଟା ଶାସକ ଦଳ ସପକ୍ଷରେ ଯାଉଛି କି ବିରୋଧୀ ଏଠି ଜିତୁଛନ୍ତି। ନର୍ମାଲି ଯେତେ ଉପନିର୍ବାଚନ ହେଇଛି, ନର୍ମାଲି ସେଠି ରୁଲିଂ ପାର୍ଟି ସପକ୍ଷରେ ସେ ପରିଣତିଟି ଯାଏ। କେତେ ଗୋଟିଏ ଦୁଇଟି କେସ୍ରେ ତାର ଏକ୍ସେପସନ୍ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି ଗୋଟେ ଦୁଇଟି, ଯେମିତି ଆପଣଙ୍କର ଧାମନଗରରେ ରିସେଣ୍ଟଲି ହେଇଥିଲା, କିନ୍ତୁ ଅନେକ ହେଇପାରେ। ତେଣୁ ଏଇ ନିର୍ବାଚନ ପରିଣତି ଗୋଟେ କଥା ଖାଲି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଶାସକ ଦଳ ଜିତିଲେ ସେମିତି ଗୋଟେ ବଡ଼ କିଛି ଗୋଟେ ଆଚିଭମେଣ୍ଟ ହେବାର ନାହିଁ। ଯଦି ବିଜେଡ଼ି ଜିତେ ସରକାରକୁ ଆସିବାର ନାହିଁ। କଂଗ୍ରେସ ଜିତିଲେ ତା ପାଇଁ ଗୋଟେ ଆଶାର ସମ୍ଭାବନା ସୃଷ୍ଟି ହେବ ଏବଂ କଂଗ୍ରେସ ଯେଉଁ ସ୍ଥିତି ନଗଣ୍ୟ ସ୍ଥିତିରେ ଥିଲା ସେ ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ। 29 ପାଇଁ ଗୋଟେ ନୂଆ ସମୀକରଣ ତିଆରି ହେଇପାରେ।